ବର୍ଷା କାଳ ଭଳି ମାଡ଼ି ଆସିବ। ବର୍ଷା ପବନ ଘଡ଼ଘଡ଼ି ଲୋକଙ୍କ ଛାତି ଥରାଇ ଦେବ। ପବନ ଗର୍ଜନ କରି ଘରଦ୍ୱାର ଭାଙ୍ଗିବ। ଆଜି କାଳବୈଶାଖୀ ତାଣ୍ଡବରେ ଉପୁଡ଼ି ପଡ଼ିବ ବଡ଼ ବଡ଼ ଗଛ, ଛେଚିବ ତୁହାକୁ ତୁହା ବର୍ଷା। ଘରୁ ବାହାରିଲେ ଘଡ଼ଘଡ଼ିର ରହିଛି ବିପଦ। ଗୋଟିଏ ପଟେ ଯଦିଓ ଅସହ୍ୟ ଗରମରୁ କାଳବୈଶାଖୀ ବର୍ଷା ରାଜ୍ୟରେ ଆଣିଛି ଆଶ୍ୱସ୍ତି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିରୁ ତ୍ରାହି ପାଇଛନ୍ତି ରାଜ୍ୟବାସୀ। ପ୍ରାୟ ସମସ୍ତ ସହରରେ ପାରଦ ହ୍ରାସ ପାଇଛି, ତାତି କମିଛି ଆଉ ଗରମରୁ ମିଳିଛି ଆଶ୍ୱସ୍ତି। ହେଲେ କାଳବୈଶାଖୀ ତାଣ୍ଡବ ଅନେକ ଲୋକଙ୍କୁ କନ୍ଦାଉଛି। କେଉଁଠି ଘର ଭାଙ୍ଗି ଦେଉଛି ତ ଆଉ କେଉଁଠି ବଡ଼ ବଡ଼ ଗଛ ଉପାଡ଼ି ଦେଉଛି। ତେବେ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା 16 ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, ନବରଙ୍ଗପୁର ଓ କୋରାପୁଟ। କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଉ କିଛି ସ୍ଥାନରେ କୁଆପଥର ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ତେବେ ବର୍ଷା ଆରମ୍ଭ ହେବା ମାତ୍ରେ ପବନର ବେଗ ବଢ଼ିବ ଓ ଘଡ଼ଘଡ଼ି ଲୋକଙ୍କୁ ଭୟଭୀତ କରିବ। ତେଣୁ ବର୍ଷା ପବନ ସମୟରେ ଘରୁ ବାହାରକୁ ନ ବାହାରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।